ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ସୋମବାର ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଭୋଳାନାଥ ସମସ୍ତଙ୍କର ମନସ୍କାମନାକୁ ପୂରଣ କରନ୍ତୁ। ପ୍ରଭୁ କାର୍ତ୍ତିକ ଦେବ ସମସ୍ତଙ୍କ ମନସ୍କାମନା କରନ୍ତୁ। ମା ମଙ୍ଗଳାଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ ହେଉ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ମୋର ତ ଦୁଃଖର କଥା, ଆପଣମାନେ ଦେଖୁଥିବେ, ମୁଁ ଗାଧେଇକି ଆସିକିରି ମୁଣ୍ଡ ଧୋଇଛି। ଆଉ ତା ଭିତରେ ଦେଖୁଥିବେ, ସୋମବାର ଆଜି ଅରୁଆ ଡାଲମା ସମସ୍ତଙ୍କ ଘରେ ହେଇଥିବ ନିଶ୍ଚିତ। ଆଉ ମନ୍ଦିରକୁ ଗୁଲୁ ବାବା ଯିବେ, କାମ ବି ହେଇନି, ବହୁତ ସାରା କାମ ଅଛି। ଭଗବାନଙ୍କ ଆଶୀର୍ବାଦରୁ ମୋ ଗୁଲୁର ଟିକେ ଜ୍ୱର ଛାଡ଼ିଛି, ତଥାପି ଟିକେ ମେଡ଼ିକାଲକୁ ନେଇକି ଟିକେ ସନ୍ଧ୍ୟାବେଳେ ଟିକେ ଦେଖିକି, ଜ୍ୱର ଛାଡ଼ିଛି ହେଲେ ବି ଦେଖେଇକି ଟିକେ ଆଣିବି। ସାର୍ଙ୍କ ସହିତ ଦେଖେଇକି ଆଣିଦେଲେ ଭଲ। ତ ଚାଲନ୍ତୁ, ଏଠି ସକାଳୁ ତ ରୋଷେଇ କାମ ଗୁଲୁ ବାବା ଟିକେ ଷ୍ଟାର୍ଟ କରିଦିଅନ୍ତୁ, ତା ଭିତରେ ମୁଁ ଡାଲିର ପାଗଟା କରିଦେବି। ଆଜି ଯେ ଡାଲମା ପୁରା ସବୁ ପ୍ରକାର ପରିବା ମିଶେଇକି ଯେଉଁ ଡାଲମାଟା ହେବ। ତା ଭିତରେ ମୁଁ ଆଉ ଗୋଟେ କଥା କହିବାକୁ ଅଛି। ମୁଣ୍ଡକୁ ସଫା କରି ଯେଉଁ ମେଥିରେ, ଆପଣମାନେ ଦେଖିଲେ ସକାଳୁ ମେଥିରେ ଯେଉଁ ମୁଣ୍ଡଟାକୁ ସଫା କଲେ, ଏଥିପାଇଁ କି ଚୁଟି ବହୁତ ଛିଣ୍ଡୁଛି। ଯଦି ଚୁଟି ମାନେ ଧରୁ ଧରୁ ଛିଣ୍ଡୁଛି, ଏତେ ବହୁତ ହି କଷ୍ଟ ଲାଗୁଛି। କିନ୍ତୁ କ'ଣ କରିବି, ଚୁଟି ଛିଣ୍ଡୁଛି ବୋଲି ଆଜି ଫାର୍ଷ୍ଟ ଟାଇମ୍ ଭାବିଲି ମୁଣ୍ଡ ତ ଛଡ଼େଇ ପାରୁନି, ଥଣ୍ଡା ଜ୍ୱର ତ ସେଥିପାଇଁ ଆଜି ତ ସୋମବାର ଅଛି, ଟିକେ ମୁଣ୍ଡ ଧୋଇବି। ମୋ ବୋଉ ମନା କରିଥିଲା ମୋତେ, ମୁଣ୍ଡ ଧୋଉନି, ଟିକେ ପାଣି ତେଲ ଲଗେଇଥିଲି 2-3 ଦିନ ହେଇଗଲାଣି। ତେଲ ଯଦି ଅଧିକ ଦିନ ଲଗେଇ ରହିବେ, ମୁଣ୍ଡ ଚେକା ହେଇକି ପୁଣି ଛିଡ଼ିବ। ତ ଜଣା ନାହିଁ, ମେଡ଼ିସିନ ଖାଇକି ଛିଡ଼ୁଛି, କ'ଣ ପାଇଁ ଛିଡ଼ୁଛି ଜଣା ନାହିଁ। କିନ୍ତୁ ଆଜି ଟ୍ରାଏ କରିଛି ମୁଁ ମେଥି ପାଣି, ତ ରେଜଲ୍ଟ ଆପଣମାନଙ୍କୁ କହିଦେବି। ଆଉ ଏମିତି ଚୁଟି ଛିଣ୍ଡୁଛି, ବହୁତ ଚୁଟି ଛିଣ୍ଡୁଛି। ତ ଚାଲନ୍ତୁ, ମୁଁ ଯିବି ଏବେ। ଏବେ ତ ଆଜି ତ ଫାଷ୍ଟିଂ ଲଗେଇଛି, ଆଗରୁ ଲଗାଉଥିଲି, କିନ୍ତୁ ଏବେ ମେଥି ପାଣିଟା ମୁଁ ୟୁଜ୍ କରିନଥିଲି। ମୁଁ ଲଗେଇଥିଲି ଅରୁଆ ଚାଉଳ ଆଉ ପେଶୁ। କିନ୍ତୁ ଆଜି ଅରୁଆ ଚାଉଳ ପେଶୁଟା କାମ ଦିଏ, କିନ୍ତୁ କ'ଣ ପାଇଁ ଛିଡ଼ୁଛି ମୁଁ ଜାଣିନି। ତ ଲଗେଇଛି, ମା ମଙ୍ଗଳାଙ୍କ ଆଶୀର୍ବାଦ ଯେମିତି ଛିଡ଼ାଟା କମିଯାଉ। ଆଉ ଏମିତି ଚୁଟି ଛିଡ଼ୁଛି ବୋଲି ବହୁତ କଷ୍ଟ ଲାଗୁଛି, ଭଲ ଲାଗୁନି। ଏତେ ଚୁଟି ଛିଣ୍ଡୁଛି ଯେ କ'ଣ କରିବି? ଆଗରୁ ଏମିତି ଛିଣ୍ଡୁନଥିଲା, ମୁଁ ସବୁ ଜାଣିଛି, କିନ୍ତୁ କ'ଣ କରିବି, କେୟାର ନେଇପାରୁନି। ଆଉ ଏତେ ତ ମେଡ଼ିସିନ ଖାଉଛି, କ'ଣ କରିବି, ଯାହା ଉପରବାଲାର କଥା। ଆଉ ପିଆଜ ରସ ଗୋଳିଲେ ଚୁଟି, ପିଆଜ ରସ ଗୋଳିଲେ ସେ ଚୁଟି କହଳି ଯିବ ଯେ, କିନ୍ତୁ ମୂଳରୁ ଉପୁଡ଼ୁଛି, ସେଇଟା ହେଉଛି ଟେନସନ୍। ଅଧାରୁ ଛିଣ୍ଡିଲେ ମୋର କହଳି ଯିବ, କିନ୍ତୁ ମୂଳରୁ ଉପୁଡ଼ୁଛି। ତ ଚାଲନ୍ତୁ, ତେଲ ତ ଲଗେଇଥିଲି, ଯେଉଁ ତେଲ ଆପଣମାନଙ୍କୁ କହିଛି ଅଲରେଡ଼ି, ମୁଁ ବନେଇଥିବା ତେଲ ଲଗେଇଲି, ଆଉ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ ଲଙ୍ଗ ଭିଡ଼ିଓ। ତ ଚାଲନ୍ତୁ, ଏବେ ଯିବା କାମ କରିବା, ପୂଜା କାମ ପାଇଁ ବୋଲି। ଏଇଠି ତ ଗୁଲୁ ବାବା ଟିକେ ଫୁଲ ଫୁଲ ତୋଳି ଆଣିକି ଠାକୁରଙ୍କର ପୂଜା ବି କରାହେବ। ଆଉ ମୁଁ ସେପଟେ ଡାଲି ବସେଇକି ଆସିକି ଠାକୁର ପୂଜାରେ ଲାଗିବି, ଆଉ ଟିକେ ଗୁଲୁ ବାବା ମନ୍ଦିର ଯିବେ। ତ ଚାଲନ୍ତୁ, ଫଟାଫଟ କାମ କରିଦେବା। ଗୁଲୁ ବାବା ଟିକେ ପୂଜା କାମ କରିଦେଉଛନ୍ତି, ଆଉ ମୁଁ ବି ଟିକେ ଡାଲି ପାଇଁ ପରିବା ପତ୍ର ରଖିଦେଇଛି। ଆଉ ଏଇଥିରେ ଟିକେ ଡାଲି ଭାଜିଦେଲି, ମୁଗ ଡାଲି ଦେଖୁଥିବେ, ମୁଗ ଡାଲି ଟିକେ ଭାଜି ଦେଇଛି। ଦେଖନ୍ତୁ, ଅରୁଆ ସାଙ୍ଗରେ ସୋମବାରର ଡାଲମା ପାଗ ଏମିତି ବହୁତ ଭଲ। ଚାଲନ୍ତୁ ଦେଖିବା। ଏଇଥିରେ ମୁଁ ମୁଗ ଡାଲିକି ଅଳ୍ପ ମାନେ ଭାଜି ଦେଇଛି, କାହିଁକିନା ସେଇଟା କିଣା ମୁଗ, ଦେଶୀ ମୁଗ ହେଇଥିଲେ ଭାଜିକିରି କରାଯାଏ କିଛି। ଏଇଟା ତ କିଣା ମୁଗ ଡାଲି, ଆମେ ତ ଜାଣିଛନ୍ତି ଭଡ଼ା କରି ରହୁଛୁ। ଆଉ ଏବେ ମୁଁ ପାଣି ଦେଇଦେଉଛି, ପାଣି ଦେଇଦେଉଛି, ତାପରେ ଦେଖିବା। ତାପରେ ଦେଇଦେଇଛି ହଳଦୀ ଗୁଣ୍ଡ, ତାପରେ ଏଇଟା ଘୋଡ଼େଇ ଦେଇଛି ହେଲା। ତାପରେ ଟିକେ ଦେଖନ୍ତୁ, ଏଇଟା ଟିକେ ଫୁଟଣ ପାଇଁକି ଟିକେ କଞ୍ଚା ଲଙ୍କା ଆଉ ଅଦା ଟିକେ ଫୁଟା ହେବା ଲାଷ୍ଟରେ ପଞ୍ଚ ଫୁଟଣ। ତା ଦେହରେ ଫୁଟଣ ମାନେ ଜିରା, ସୋରିଷ ଆଉ ଟିକେ ତେଜପତ୍ର ଆଉ ଟିକେ ଭୃସଙ୍ଗ ପତ୍ର, ତା ସାଙ୍ଗରେ ଅଦା ଛେଚିକି ଟିକେ ଫୁଟଣ ହେବ। ଆଉ ଏଇଟା ଟମାଟୋ ଦୁଇଟା ପକା ହେଇଯିବ। ତାପରେ ପରିବା କ'ଣ କ'ଣ ଅଛି, ଯାହା ବି ଅଛି ଆମ ପାଖରେ, ମୁଁ ସେଇଟାକୁ ଆପଣମାନଙ୍କୁ ସେୟାର କରିଦେଉଛି। ତ ଦେଖୁଥିବେ, ଏଇଟା ହେଲା ଦେଶୀ ଆଳୁ, ସେଇଟା କନ୍ଧମୂଳ, ଏଇଟା କଦଳୀ, ତାପରେ ଏଇଟା ସାରୁ ଗାଁରୁ ଆସିଥିଲା, ଏଇଟା ତ କାଲି କିଣି ଅଣା ହେଇଛି। ଆଉ ଏଇଟା ହେଲା କ୍ୟାପ୍ସିକମ୍, ଇଏ ଆଳୁ, ଇଏ କଖାରୁ, ଇଏ ପୋଟଳ, ଇଏ ଅମୃତଭଣ୍ଡା। ତ ଦେଖୁଥିବେ, ଏତିକି ଟିକେ ପରିବା ପଡ଼ିବ, କାହିଁକିନା ବାଇଗଣ ତ ବହୁତ ରେଟ୍, ବାଇଗଣ ବହୁତ ରେଟ୍, ତ ଆଣିନି। ଆଉ କାଙ୍କଡ଼ ଟିକେ ପକାଇଲେ ବି ଚଳିବ, କାଙ୍କଡ଼ ଟିକେ ପକାଇଲେ ଚଳିବ। ପରିବା ଯେତେ ପକାଇବ ଡାଲମାରେ ସେତେ ଭଲ। ତ ମୋ ପାଖରେ ଯାହା ବି ଥିଲା ମୁଁ ତାକୁ ପକାଇ ଦେଉଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଭଲସେ କାଟିଦେବା ଆମେ, କାଟିକିରି ସୁନ୍ଦରରେ କାଟିଦେବା। ଆଳୁକୁ ଚୋପା ଥାଇକିରି କାଟିବେ, ଆଉ ୟାକୁ ଚୋପା ଛଡ଼େଇବେ, ନହେଲେ କୁଣ୍ଡେଇ ଲାଗିବ। ତ ଚାଲନ୍ତୁ ଯିବା କାଟିଦେବା। ଏତେ ସୁନ୍ଦର ଜିନିଷକୁ ତ ଚାଲନ୍ତୁ କାଟିକି ଦେଖାଉଛି। ଏବେ ହେଇଯାଇଛି ଆମର ପୁରା ପରିବା କାଟା ହେଇଯାଇଛି। ତ ଦେଖୁଥିବେ, ସବୁ ମିଶେଇକିରି ଆଉ ଡାଲି ପାଣି ବି ଫୁଟିଗଲାଣି, ତା ସାଙ୍ଗରେ ଆମେ ପରିବାକୁ ପକାଇଦେବା। ଏଠି ପିଆଜ ବି ଟିକେ, ସରି ପିଆଜ କହୁଛି, ଟିକେ ଟମାଟୋ କଞ୍ଚା ଲଙ୍କା କାଟା ହେଇଯାଇଛି। ଟିକେ ଲୁଣ ପକାଇଦେବା, ଟିକେ କଞ୍ଚା ଲଙ୍କା ପକାଇଦେବା। ତ ଚାଲନ୍ତୁ, ଏବେ ଗୁଲୁଆ ମନ୍ଦିରକୁ ଯେତେ ମୁଁ ଏଇଥିରେ ଟିକେ ଛଞ୍ଚା ଦେଇଦେଇଛି, ଟିକେ ଚାଉଳ ଜାଇ ଆଉ ପରିବା ପତ୍ର ଟିକେ ଛଞ୍ଚା ଆଉ ଟିକେ ଯୋଗାଡ଼ି ଦେଇଛି, ନଡ଼ିଆ, କଦଳୀ, ଆପଲ୍। ଆଉ ଏଥିରେ ବେଲପତ୍ର ଟିକେ ଅଛି, ବେଲପତ୍ର ଟିକେ ଆଉ ପଦ୍ମଫୁଲ ଟିକେ, ବେଲପତ୍ର। ତ ମନ୍ଦିରକୁ ଧରିକି ଯିବେ। ମୋ ଗୁଲୁ ମାମାକୁ ଟିକେ ଦେଖନ୍ତୁ, ସେଲେକି ଖାଇକି ଟିକେ ବଇଛି। ମୋ ଗୁଲୁର ପୁଣି ଏଇ ପ୍ରକାର ଗୁଡ଼ା ସବୁ କ'ଣ କ'ଣ ସବୁ ଫୋଟକା ହେଇଛି, ସେଗୁଡ଼ା ସବୁ ଆଉଥରେ କ'ଣ ମୁଁ ଜାଣିପାରୁନି। ଏମିତି ସବୁ ଫୋଟକା ହେଇଛି, ଭଗବାନ ହିଁ ଜାଣନ୍ତି। ଏମିତି ମୋ ପିଲାର କାହିଁକି ହେଉଛି, ଦଗଦୁରୁ ହେଉଛି ନା କ'ଣ ହେଉଛି? ଆଜି ମେଡ଼ିକାଲ ଧରିଗଲେ ଦେଖେଇବି ମୋ ପିଲାକୁ, କ'ଣ କରିବି। ଚାଲନ୍ତୁ, ଗୁଲୁ ବାବା ପାଇଁ ଏବେ ଟିକେ ଭାଜିଦେବା, ଆଗେ ଯିବା ଗୁଲୁ ପାଇଁ। ଏବେ ଟିକେ ଡାଲି ସିଝିଗଲାଣି, ତ ମୁଁ ତାକୁ ଟମାଟୋ ବି ପକାଇ ଦେଉଛି ଏବେ। ଏବେ ଟମାଟୋ ପକାଇ ଦେଇକିରି ଆଉ ଟିକେ ଘୋଡ଼େଇ ଦେବା, ତାପରେ ଟିକେ ସିଝିଯାଉ। ତା ଭିତରେ ଗୁଲୁ ବାବା ମନ୍ଦିରରୁ ପଳେଇ ଆସିଲେଣି, ଆସିକି ତାଙ୍କର ଭଡ଼ା ଅଛି ବୋଲି ସେ ପଳେଇଲେଣି। ଆଉ ମୁଁ ବି ଟିକେ ପୂଜା କାମ ଗାଡ଼ିରେ ଖାଲି ଧୂପ ଦେଇକିରି ଗୁଲୁ ବାବା ପଳେଇଲେ ଜଲ୍ଦି କିନା। ତ ଜାଣିଛନ୍ତି ଟାଇମ୍, କ'ଣ କରିବା, ଏକୁଟିଆ ଏକୁଟିଆ। ମୋ ଗୁଲୁ ସେଇଠି ବସିଛି ବୋଲି ମୁଁ ଟିକେ କାମ କରିପାରୁଛି, ମୁଁ ଟିକେ ପୂଜା ପାଇଁ ଯୋଗାଡ଼ୁଛି। କାହିଁ କହିଲ?
ଭଗବାନଙ୍କୁ ଡାକୁଛି, ସମସ୍ତେ ଭଲରେ ରୁହ, ସମସ୍ତେ ଖୁସିରେ ରୁହ, ମାଆଙ୍କର ଆଶୀର୍ବାଦରୁ, ପ୍ରଭୁଙ୍କର ଆଶୀର୍ବାଦରୁ। ଆଉ କ'ଣ ଦରକାର ଲାଇଫ୍ରେ? ଜୀବନରେ ଯେଉଁ ନିଶ୍ୱାସ ଚାଲିଛି ଭଗବାନଙ୍କ ପାଇଁ, ସେଇପାଇଁ ଆମେ ଯେତେ କିଛି ଭୁଲ ନ କଲେ ମଧ୍ୟ ଯେଉଁ କଷ୍ଟଟା ପାଉଛନ୍ତି, ଭଗବାନ କିଛିଟା କଷ୍ଟ ଦେଉଛନ୍ତି ମାନେ ସେତିକି ସାହସ ବି ଦେବେ, ଶକ୍ତି ବି ଦେବେ। ସେଥିପାଇଁ ଅଧୈର୍ଯ୍ୟ ହରା ନ ହେଇକିରି, ଏତେ ଅଧୈର୍ଯ୍ୟ ତ ଲାଗୁଛି, କାହିଁକିନା ଆମେ ଗୋଟେ ପରେ ଗୋଟେ କଷ୍ଟ ଆସିଲେ ଅଧୈର୍ଯ୍ୟ ଲାଗୁଛି। ଆଉ ତାହାର ଯେଉଁମାନେ ଫାଇଦା ଉଠାଉଛନ୍ତି, ସେଇଟା ଆହୁରି ବେଶୀ କଷ୍ଟ ଦେଉଛି। କିନ୍ତୁ ମାଲୋ, ତୁ ଏକା ସାହାରା। ଆମେ ତ କାହାର କିଛି କରୁନୁ, ଆମ ପଛରେ ଯିଏ ଲାଗୁଛି ତୁ ବୁଝୁଥା, ଆମକୁ ରକ୍ଷା କରୁଥା। ପ୍ରଭୁ ଭୋଳାନାଥ, ଦୁଃଖ ଦୂର କର। ଆଜି ପ୍ରଥମ ସୋମବାର, ପ୍ରଥମ ସୋମବାରରେ ଏତିକି ଡାକୁଛି, ପ୍ରଭୁ ଯେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ଦୁନିଆ ଖୁସି ରଖନ୍ତୁ। ଯେଉଁମାନେ କିଛି ନ ବୁଝି ଯଦି ଅନ୍ୟକୁ କଷ୍ଟ ଦିଅନ୍ତି, ନିନ୍ଦା ଦିଅନ୍ତି, ତାଙ୍କୁ ଟିକେ ବୁଦ୍ଧି ଦିଅନ୍ତୁ। ହେ ପ୍ରଭୁ, ତମ ଭରସାରେ ରହିଲୁ, ମୋ ଭରସାରେ ରହ, ଦୁଃଖ ଦୂର। ହେ ମା ମଙ୍ଗଳା, ସବୁ ବିପଦରୁ ଉଦ୍ଧାର କରୁଥାଲ ମା, ରକ୍ଷା କରୁଥା, ଘଣ୍ଟ ଘୋଡ଼େଇ ରକ୍ଷା କରୁଥା। ଆଉ କ'ଣ ଦରକାର? ଟିକେ ଖାଇବାକୁ, ଟିକେ ପିନ୍ଧିବାକୁ, ଟିକେ ରହିବାକୁ, ଆଉ ସୁସ୍ଥ ଜୀବନ ରହିଲେ ହିଁ ସବୁ କିଛି ଠିକ୍ ହେବ। ପିଲାର ଗୋଡ଼ରେ ଫୋଟକା ହେଇଛି, ସେଗୁଡ଼ା ଦଗଦରୁ ହେଇଛି କି କ'ଣ ହେଇଛି, ମେଡ଼ିକାଲ ସନ୍ଧ୍ୟାବେଳୁ ଯିବାକୁ ବାହାରିଛୁ। ମାଙ୍କର ଆଶୀର୍ବାଦରୁ ସବୁ କିଛି ଠିକ୍ ହେଇଯିବ, ଆଉ ସେତିକି ମୋର ଭରସା ଅଛି। ଆଉ ମୋ ଭଳି ସମସ୍ତଙ୍କର ବି ଭରସା ରହିବା ଦରକାର, କାହିଁକିନା ଦେବାଦେବୀର ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି। ସେଥିପାଇଁ ଭରସା ଆମର ଅଛି, ରହିବ। ଚାଲନ୍ତୁ, ସେଠି ଡାଲି ବି ହେଇଗଲାଣି, ଫୁଟଣ କରିବା ଆଉ ଗୁଲୁକୁ ଟିକେ ଭାତ ଖୁଆଇବା। ଗୁଲୁ ବାବା ଯାଇଛନ୍ତି, ଆସିବେ ଖାଇବାକୁ। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସବୁ ଛିଡ଼ିଗଲାଣି ଚୁଟି, ଆଉ କ'ଣ କରିବି? ମେଥି ଟିକେ ଆଜି ଲଗେଇଛି, ସେଥିପାଇଁ ଆପଣମାନଙ୍କୁ ବି ସେୟାର କରିଦେଲି। ମେଥି ଟିକେ ଲଗେଇଛି, ଚୁଟି ପୁରା ବହୁତ ପତଳା ହେଇଗଲାଣି, ବହୁତ ପତଳା ହେଇଗଲାଣି ଚୁଟି, ଦେଖନ୍ତୁ। ତ ଦେଖନ୍ତୁ, ବହୁତ ଚୁଟି ପତଳା ହେଇଗଲାଣି। ଏମିତି ମୁଁ କେୟାର ନ ନେଇ ଏମିତି ଚୁଟିର ମାନେ ଛିଡ଼ିଲା। ତ ଆପଣମାନେ କେୟାର ନିଅନ୍ତୁ, ଚୁଟିକୁ ସବୁଦିନ କୁଣ୍ଡାନ୍ତୁ, ଓଦା ମୁଣ୍ଡରେ କୁଣ୍ଡାନ୍ତୁନି। ଚୁଟିକୁ ସବୁଦିନ ରେଗୁଲାର କୁଣ୍ଡେଇବାକୁ ଟ୍ରାଏ କରନ୍ତୁ। ଆଉ ମେଡ଼ିସିନ ପତ୍ର ତ ମୁଁ ଖାଉଛି, ଆପଣମାନେ ଜାଣିଛନ୍ତି। ଆଉ ଚୁଟି କ'ଣ ପାଇଁ ଏଯାଏଁ ଛିଡ଼ୁଛି ମୁଁ ଜାଣିନି। ମେଡ଼ିସିନ ଖାଉଛି, କିନ୍ତୁ ସେଇଟା ବୋଧେ ହେଇଥିବ, ପେଟ ଗରମ ରହିଲେ ବି ଛିଣ୍ଡେ। ତ ମୁଁ ତ ମେଡ଼ିସିନ ସବୁବେଳେ ଖାଉଛି, ଆଉ କ'ଣ କହିବି? ଚାଲନ୍ତୁ, ମୁଁ ଆଜି ମେଥି ଲଗେଇଛି। ଆଉ ଦେଖନ୍ତୁ, ଆପଣମାନେ ତ ଚୁଟା ଦେଖୁଥିବେ, ମେଥିଟା ଲଗେଇଛି। ଦେଖାଯାଉ, କିଛି ଦିନ କଣ୍ଟିନ୍ୟୁ କରିବି। ଦେହଟା ଭଲ ରହିଲେ ସିନା ମୁଣ୍ଡଟା ଧୋଇବି, ନହେଲେ କେମିତି ଧୋଇବି? ତ ସେଥିପାଇଁ ବୋଲି ମୁଁ କେୟାର ନେବେନି, ଆପଣମାନେ କେୟାର ନିଅନ୍ତୁ। ଆଉ ଚୁଟି ଯଦି ଚୁଟି ଛିଣ୍ଡୁଛି, ମେଥି ଲଗେଇଲେ ରେଜଲ୍ଟ ଦିଏ। ମୁଁ ଆଗରୁ ଲଗେଇଥିଲି, କିନ୍ତୁ ଏବେ ଆଜି ଲଗେଇଛି, କାହିଁକିନା ଦେହ ଖରାପ ହେଉଛି ବୋଲି ମୁଣ୍ଡ ବାରମ୍ବାର ଧୋଉନି। ଆଜି ଲଗେଇଥିଲି। ତ ଚାଲନ୍ତୁ, ଏବେ ଯିବା ଆମେ ଡାଲି ଫୁଟଣ କରିଦେବା। ଡାଲି ହେଇଯାଇଛି ନା। ପଳେଇ ପଳେଇ, ହଁ, ଘରୁ ପଳେଇ। ଚାଲନ୍ତୁ, ଟିକେ ଭୃସଙ୍ଗ ପତ୍ର ଆଣି ଟିକେ ଫୁଟେଇ ଦେଉଛି। ଏବେ ଟିକେ ଫୁଟେଇ ଦେବା ଡାଲି। ତ ଟିକେ ପଞ୍ଚଫୁଟଣ ମାନେ ଆମର ଟିକେ ଜିରା ସୋରିଷ ଫୁଟେଇ ଦେବି। ଏଇଟା ହେଉଛି ଦେଶୀ ଘିଅ, ମାନେ ଗୁଆ ଘିଅ ଦେଖୁଥିବେ। ହେଉଛି ପଞ୍ଚ ମାନେ ତେଜପତ୍ର, ଟିକେ ଭୃସଙ୍ଗ ପତ୍ର, ଲଙ୍କା, ଅଦା। ତ ଦେଖନ୍ତୁ ଟିକେ ଭଲସେ। ତ ଦେଖନ୍ତୁ, ଏବେ ପୁରା ହେଇଯାଇଛି। ଏବେ ଆମେ ଡାଲିକୁ ଫୁଟେଇଦେବା। ଦେଖିଲେ ତ କେତେ ସୁନ୍ଦର ଆମର ହେଇଯାଇଛି ଡାଲି। ତ ଆପଣମାନେ ଏମିତି ଥରେ ବନେଇବେ କି? ଏଇଟା ହେଉଛି ଆମର ଡାଲମାର ପୁରା ଟେଷ୍ଟି ଟେଷ୍ଟି ଡାଲମା, ଯେଉଁଟାକି ଆଜି ସୋମବାରରେ। ଆଉ ସୋମବାର ଡାଲମା ତ ଜାଣିଥିବେ, ପୁରା ସ୍ପେସିଆଲ୍, ଯେମିତି ବନେଇଲେ ବି ସ୍ପେସିଆଲ୍, କାହିଁକିନା ପ୍ରଭୁ ଭୋଳାନାଥଙ୍କର ସେ ଆଶୀର୍ବାଦ। ତ ଆମେ ତ ଏମିତି ବନାଉଛୁ, ଆପଣମାନେ କେମିତି ବନେଇବେ ନିହାତି କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ବି ନୂଆ ଅଛନ୍ତି। ଆଉ ଟିକେ ଭଲ କମେଣ୍ଟ ଦେବେ, କାହିଁକିନା ମୋ ପୁଅ ପାଇଁ ମୁଁ ଭିଡ଼ିଓ ବନାଉଛି, ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ କରୁଛି। ତ ଯାହା ବି ଆମ ଘରେ ଆମେ ବନାଉଛୁ, ତାହା ଆପଣମାନଙ୍କୁ ସେୟାର କରୁଛି। ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଭଲ ପାଇବା ଦେବେ। ଆମ ବ୍ରହ୍ମପୁର ଷ୍ଟାଇଲ୍ର ଡାଲମା ପାଗ ଏମିତି ପୁରା ସୋମବାରରେ ଡାଲମା ପାଗ ବହୁତ ବଢ଼ିଆ। ତା ଭିତରେ ମୁଁ ଆଣିଛି ଗୋଟେ ପତ୍ର, କାହିଁକିନା ଗୁଲୁ ମାମାକୁ ଟିକେ ଭାତ ଖୁଆଇବି, ତ ମୁଁ ଟିକେ ଚୁଲି ପୂଜା କରିଦିଏ ପାଣି ଛଡ଼େଇକିରି। ତୁଳସୀ ପତ୍ର ପକେଇଦେଲେ ହେଇଗଲା ଆମର ଅଭଡ଼ା। ଆଉ ଟିକେ ଭାତରେ ବି ପକାଇଯିବ ଅଭଡ଼ା। ତୁଳସୀ ପତ୍ରର ମହିମା ତ ସମସ୍ତେ ଜାଣିଛନ୍ତି। ତୁଳସୀ ପତ୍ର ପକେଇଦେଲେ ଆମର ହେଇଯାଏ ଅଭଡ଼ା। ଦେଖିପାରୁଥିବେ, ଏବେ ଟିକେ ଝୋଳ ଅଛି, କାହିଁକିନା ସିଏ ବସିଗଲେ, ମୁଗ ଡାଲି ଜାଣିଛନ୍ତି, ବସିଗଲେ ସିଏ ବହଳିଆ ହେଇଯିବ, ସେଥିପାଇଁ। ଚାଲନ୍ତୁ, ଆମର ତ ହେଇଗଲା। ଆପଣମାନେ ତ ଦେଖୁଥିବେ, ଗୁଲୁ ବାବା ଆସିଲେ ଖାଇବେ। କିନ୍ତୁ ମୁଁ ଗୁଲୁ ଆଗେ ତ ପ୍ରଭୁ ଚାହା ବି ଟିକେ ପିଇନି ଆଜି, ଚାହା ବି ପିଇନି। ଟାଇମ୍ ହେଇଗଲାଣି, ଚାହା ଟିକେ ପିଇବା, ଗୁଲୁ ଟିକେ ଭାତ ଖୁଆଇଦେବା, କାହିଁକିନା ଟାଇମ୍ ହେଲାଣି। ତ ଚାଲନ୍ତୁ, ଏଇ ପ୍ରକାର ଥିଲା ଆମର ଟିକେ। ଆଉ ମେଡ଼ିକାଲ ଟିକେ ଯିବାକୁ ପଡ଼ିବ ମାନେ ସନ୍ଧ୍ୟାରେ ମୁଁ ଗୁଲୁକୁ ଧରିକିରି। ଚାଲନ୍ତୁ ସାଙ୍ଗମାନେ, ଯିବା, ଗୁଲୁ ପାଇଁ ଭାତ ବାଢ଼ିବା, ଖୁଆଇବା। ଗୁଲୁ ବାବା ଆସିଲେ ଆମେ ଖାଇବା। ମାନେ ଏଇ ପ୍ରକାର ଥିଲା ଆମର ଟିକେ ପୂଜା ବିଧି। ତା ସହିତ ଟିକେ ମୋ ଗୁଲୁର ଟିକେ ଦେହ ଭଲ ନାହିଁ ବୋଲି ମନଟା ବି ଭଲ ଲାଗୁନି। ସେପଟେ ଚୁଟି ଯେ ସବୁ ଛିଣ୍ଡୁଛି ବୋଲି ଭଲ ଲାଗୁନି। କ'ଣ କରିବି ଦେଖିବା, ଟ୍ରାଏ କରୁଛି, ଟ୍ରାଏ କରିଛି ଆଜି ମେଥି ପାଣି। ଆପଣମାନଙ୍କୁ ରେଜଲ୍ଟ କହିବି, କିନ୍ତୁ ଭିଡ଼ିଓକୁ ଦେଖୁଥିବେ। ଦେହର ସବୁ ସୌନ୍ଦର୍ଯ୍ୟକୁ ଛଡ଼େଇ ନେଲା, କିନ୍ତୁ ବୟସ ବଢ଼ିଲା ସାଙ୍ଗରେ ତ ହେଲେ ଟିକେ ଟିକେ ଆଗକୁ ଯିବାକୁ ପଡ଼ିବ। ବୟସରେ ଆମେ ପିଲା ହେଇଯାଉନାହାନ୍ତି, ଆଗକୁ ଆଗକୁ ଆମେ ବୁଢ଼ୀ ହେଇଯାଉଛନ୍ତି ନା। ତ ଏମିତି ତ ରୋଗ ବି ହେବ। ଆଉ ରୋଗ ମୋତେ ତ ଜାଣିଛନ୍ତି, ଆଉ ରୋଗରେ ପେଷଣ କରିକି ହଇରାଣ କରୁଛନ୍ତି ଆରମ୍ଭରୁ। ନିରୋଗୀ ଝିଅଟାକୁ ରୋଗରେ ହଇରାଣ କରିକି କଷ୍ଟ ଦେବା ସେମାନଙ୍କର କାମ। ସେମାନେ ପଇସା ସରିଲେ ସେମାନଙ୍କୁ କ'ଣ ମିଳୁଛି? ଆମେ ଦୁଇ ପଇସା ବଳିଲେ ତାଙ୍କର ହିଁ ହେଇଥାନ୍ତା, କିନ୍ତୁ ସେମାନେ ନିଜ, ଚାଲନ୍ତୁ, କ'ଣ କହିବି, ଚାଲନ୍ତୁ ଆଜି ପୁରା ଦିନରେ ଆପଣମାନେ ବି ଆସନ୍ତୁ।
ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ମୋ ପରିବାର ହେଇକି ଅଛନ୍ତି, ଭଲ ପାଇବା ଦେଲେ ମୋ ପାଇଁ ବହୁତ କିଛି। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ମୋ ପାଇଁ ବହୁତ କିଛି। ସୋ ପ୍ଲିଜ୍ ସମସ୍ତେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଏତିକି ହିଁ ଚାହେଁ। ମାରି ଦେଇଛି, ଏହାର ଚାରି ଭାଗରୁ ଗୋଟେ ଭାଗ ଖାଇବନି, କିନ୍ତୁ କ'ଣ କରିବା ସାଙ୍ଗମାନେ, ଟିକେ ଥଣ୍ଡା କରିଦେବି ସାଙ୍ଗେ ସାଙ୍ଗେ। ଗୁଲୁ ଖୁଆଇବି ଏବେ ତ ଘଣ୍ଟାଟି ଲଗେଇବ ମୋ ଗୁଲୁ। ଗୁଲୁ ମାମା, ଏ ଗୁଲୁ, ଆ ଏକାନିଆ ଭାତ ଖାଉ ମାମା। ଚା ଏକାନି ମୋବାଇଲ ଧରିକି ଆ, ଭାତ ଖାଉ ଆ। ଏ ମା, ଆ କାର ଗାଡ଼ି ଧରିକି ଏକାନି ଖଟ ଉପରୁ ବାହାରିଆ। ଆ ଖଟ ଉପରୁ ପଳେଇଆ। ଏ ମା, ଜମା ଚଙ୍କିବନି, କିଛି ନାହିଁ। ଆ ଆ ଗୁଲୁ, ଜମା ଚଙ୍କିବନି ହେଲା। ସେ ତାକୁ ଘଣ୍ଟାଟି ଲାଗିବ ଏବେ ଖାଇବା ଖୁଆଇବା ପାଇଁ। ଡାଲି ଭାତ, ଲେମ୍ବୁ ଲୁଣ ମଚ, ଡାଲମା ଭାତ। ଖାଇବାର ଭିଡ଼ିଓ କେବେ ଆଣୁନଥିଲା, ଆଜି ଖାଇବାର ଭିଡ଼ିଓ ଆଣିଛି। ଡାଲି ଭାତ। ଗୁଲୁ ବାବା ଆସିଲେ ବୋଲି ଆମେ ଖାଇବଛୁ। ଆଉ ଗୁଲୁ ଟିକେ ଭାତ ଖାଇବି, ସିଏ ବି ଶୋଇନି, ସିଏ ବି ଦୋଳିରେ ବସିକି ଦେଖୁଛି, ଦୋଳିରେ ବସିଛି, ଫୋନ୍ ଦେଖୁଛି, ସିଏ ଶୋଇବିନି। 3ଟା ହେଲାଣି, 3ଟା କେତେ ହେଲାଣି? 3ଟା ହେଇଗଲା, 3ଟା ହେଇଗଲା, 3ଟା ହେଇଗଲା, ସେ ଶୋଇବାର ନାଁ ଧରୁନି। ଗୁଆ ଘିଅ ବାସ୍ନା ଖାଲି ହେଉଛି। ଆଜି ସୋମବାର ଗୋଟେ ଟାଇମ୍ ଅରୁଆ ଖିଆ ତ ଠିକ୍ ହେଲା। ଆଉ ରାତିରେ କ'ଣ ଜଳଖିଆ ଟିକେ କ'ଣ କରାହେଲେ ଖାଇବେ, ଆଉ ନହେଲେ ନାହିଁ। ଆଉ ଆସନ୍ତୁ ଖାଇବେ ଯଦି ଆସନ୍ତୁ ଜଲ୍ଦି ଜଲ୍ଦି। ଅରୁଆ ଡାଲମା, ତା ଦେହରେ ଲେମ୍ବୁ। ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ତ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ମୋର ବି ସନ୍ଧ୍ୟା ଦିଆ ସରିଯାଇଛି ମାଆଙ୍କର ଆଶୀର୍ବାଦରୁ। ସମସ୍ତେ ଭଲରେ ରୁହନ୍ତୁ। ଆଉ ଏତିକି ମାଆଙ୍କୁ ବି ଡାକୁଛି। ମୁଁ ଆଉ ଟିକେ ଗଲେ ମୋ ଗୁଲୁକୁ ଧରିକି ଯିବି ମେଡ଼ିକାଲକୁ ଟିକେ। ମୋ ଗୁଲୁ ବି ଯେମିତି ଭଲ ହେଇଯାଉ। ତା ଗୋଡ଼ ଟିକେ ଟିକେ ଫୋଟକା ହେଇଛି, ସେଗୁଡ଼ା ଦଗଦୁରୁ ହେଇଛି ନା କ'ଣ ହେଇଛି, ଭଲ ହେଇଯାଉଛି ତା ସେ ଯେ ଭଲ, ତା ସେ ବି ଭଲ ହେଇଯାଉଛି, କିନ୍ତୁ ଭଲ ଲାଗୁନି ନା ମୋତେ। ପିଲାଟା ଛୋଟ ପିଲାଟା କ'ଣ ଜାଣିବ, ସେଥିପାଇଁ ବୋଲି ଏଗୁଡ଼ା ତା ସେ ବି ଆଗରୁ ବି ହେଇଥିଲା, ଭଲ ହେଇଯାଇଥିଲା। କିନ୍ତୁ ମୁଁ ଗୋଟେ ଅଏଣ୍ଟମେଣ୍ଟ ବି ଅଛି, ତାଠୁ ଭଲ ଡକ୍ଟରଙ୍କ ସାଥିରେ ପରାମର୍ଶ କରିକି ଦେଇଥିବେ। ତ ମାଆଙ୍କ ଦୟାରୁ ଜଲ୍ଦି ଭଲ ହେଇଯିବ, ମାଆଙ୍କ ପାଖରେ ଅଛି ଭରସା, ଭଲ ହେଇଯିବ। ଦୁଃଖ ଜୀବନରେ ତ ଏମିତି ସୁଖ ଦୁଃଖ ଲାଗି ରହିଛି। ତ ଚାଲନ୍ତୁ ଯିବା। ଆଉ ଗୁଲୁ ବାବା ଆସିଲେ, ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ପରେ ଟିକଟ କରାହେଇଯାଇଛି, ଯାଇକି ଦେଖେଇକିରି ଆସିବୁ କ'ଣ ହେଇଛି କ'ଣ ନାହିଁ। ଆପଣମାନଙ୍କୁ ନିହାତି କହିବି। ଫୋଟକା ଫୋଟକା ଟିକେ ଯାହାର ଛୋଟ ଛୁଆ ଅଛି ନିଶ୍ଚୟ ମୋ ଭିଡ଼ିଓ ଦେଖୁଥିବେ, କାହିଁକିନା ମୁଁ ସବୁ ଯାକ ଦୁଃଖ ସୁଖ ଆଉ ଯାହା ବି ଟିକେ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରୁଛି, ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ମୁଁ ଯିବି ଡକ୍ଟର ପାଖକୁ, ଆଉ ଯାହା ବି ମେଡ଼ିସିନ ଦେବି ମୁଁ ଲଗେଇବି। ଆଉ ମାଆଙ୍କ ଦୟାରୁ ଜଲ୍ଦି ମୋ ପିଲା ଭଲ ହେଇଯିବ, ସେଇଟା ମୋ ଭରସା ଅଛି। ମୋ ପିଲା ଭଲ ହେଇଯିବ, ଆପଣମାନଙ୍କ ବ୍ଲେସ୍ ଥାଉ। ଜୀବନରେ ସୁଖ ଦୁଃଖ ଲାଗି ରହିଛି, କିନ୍ତୁ ସେଇ ଧୈର୍ଯ୍ୟ ସେ ସହିବା ପାଇଁକି ଆମେ ମା ମନ ସହିବା ପାଇଁକି ଭଗବାନଙ୍କ ସେତିକି ଆମକୁ ଶକ୍ତି ଦିଅନ୍ତୁ। ତ ଚାଲନ୍ତୁ ଯିବା ମେଡ଼ିକାଲକୁ। ଗୁଲୁ ବାବା ଆସିଲେ ଆପଣମାନଙ୍କୁ ନିହାତି କହିବି କେମିତି କ'ଣ ଔଷଧ ଦେଲେ କ'ଣ ନାହିଁ। ରୁଦ୍ରପ୍ରସାଦ ନା ହ୍ୱାଟ୍ସଆପ୍ କରିଦେବି। ସାଙ୍ଗମାନେ, ଟିକେ ଯାଇଥିଲୁ ମେଡ଼ିକାଲକୁ, ମେଡ଼ିକାଲରୁ ଆସିଲୁ। ସାର୍ କହିଲେ ସେମିତି କିଛି ନୁହଁ, ଏଇଟା ଭଲ ହେଇଯିବ, ଏଇଟା ଗୋଟେ କୁଆଡ଼େ ଯଦି ବୁଲିବାକୁ ଯାଇଥିବ ଏମିତି ଥଣ୍ଡା ସବୁ ଛୋଟ ଛୁଆମାନଙ୍କୁ ହୁଏ, ସେଇ କଥା କହିଲେ। ଆଉ ମୁଁ ଆସିକିରି ଘରେ ବି ଆଜି ତ ଅରୁଆ ଗୋଟେ ଟାଇମ୍, ଏବେ ଟିକେ ଚକୁଳି, ଅଟା ଚକୁଳି ବନଉଛି, ଦେଖୁଛନ୍ତି ଟିକେ ବସେଇଛି ଅଟା ଚକୁଳି। ଆଉ ଗୁଲୁ ମାମାକୁ ଟିକେ ଭାତ ଖୁଆଇ ଦେଉଛି। ତ ମେଡ଼ିସିନ କ'ଣ କ'ଣ ଆଣିଛି କ'ଣ ନାହିଁ, ତ ଖାଇବାକୁ ଆଙ୍କର ଜଲ୍ଦି ଆଙ୍କର ବେଲା ଆଣିବି, ଜଲ୍ଦି ଆଙ୍କର। ତାକୁ ଟିକେ ଭାତ ଟିକେ ଖୁଆଉଛି, ବେଶୀ ଭାତ ଖାଇଲା ତ ହଇରାଣ କରୁଛି। ମେଡ଼ିସିନ କ'ଣ କ'ଣ ଆଣିଛି ଆଉ କ'ଣ ନାହିଁ ତ ଆପଣମାନଙ୍କୁ ଦେଖେଇଦେବି। ସେ ଫଟକା ପାଇଁ ବୋଲି ଆପଣମାନଙ୍କୁ ନିହାତି ଦେଖେଇବି, ଟିକେ ଦେଖିବେ। ଏବେ ମୁଁ ଟିକେ ରୋଷେଇ ଅଟା ଚକୁଳି କରୁଛି, ତା ଭିତରେ ଗୁଲୁ ଟିକେ ଖୁଆଉଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଟିକେ ଦେଖିବେ ଭିଡ଼ିଓକୁ। ଏମିତି ଟିକେ ଫଟକା ଫଟକା ହେଲେ ଡରିବେନି। ଆଉ ଏମିତି ଔଷଧ ଦେଉଛନ୍ତି ସାର୍, ଡକ୍ଟର ସାର୍ ତ ଆମ ପାଇଁ ଗୋଟେ ଭଗବାନ, ଭଗବାନ ଆମ ପାଇଁ ପ୍ରଥମ ଭଗବାନ, ଦ୍ୱିତୀୟ ଭଗବାନ ଆମ ଡକ୍ଟର ସାର୍। ତ ଚାଲନ୍ତୁ ଭାତ ଖୁଆଇ ସାରେ ମୁଁ ତାପରେ ମେଡ଼ିସିନ ଦେଖେଇଦେବି ଆପଣମାନଙ୍କୁ ହେଲା। ଏଇଠି ହେଲା ଅଟାରେ ଟିକେ ଲୁଣ, ଟିକେ ଚିନି ପକାଇ ଦେଇଛି। ଆଉ ଏଇଠି ଅଟା ଚକୁଳି ହେଇଛି, ଆଉ ଦେଖୁଥିବେ ଏଇଠି ଅଟା ଚକୁଳି ବସେଇଛି। ଆଉ ଗୁଲୁ ମାମାଙ୍କୁ ଭାତ ଟିକେ ଖୁଆଇଦେଲିଣି, ଆଉ ଡାଲି ବି ଅଛି, ଆଉ ଠାକୁରଙ୍କର ବାସନ ଫାସନ ସବୁ ପଡ଼ିଛି, ମଜା ହେବ। ଏଇଠି ସବୁ ମେଡ଼ିସିନ ପତ୍ର ଆଣା ହେଇଛି, ତ ଦେଖୁଛୁ। ମେଡ଼ିକାଲକୁ ଗଲୁ ଆଉ ଏତିକି ସାରା ମେଡ଼ିସିନ ନେଇକି ଆସିଲୁ। ଟିକେ ଦେଖନ୍ତୁ ମୋ ପିଲା ପାଇଁ। ଏଇଟା ହେଉଛି ଭିଟାମିନ୍ଟା, 5 ml ଥରେ ଖାଦ୍ୟ ପରେ, ଦିନରେ ଗୋଟେ ଥର ଏକା, 2 ମାସ ଏବେ ଦିଆହେବନି ରାତିରେ। ଆଉ ଏଇଟା ଗୋଟେ ବଲ୍ବଟେ ଆଣା ହେଇଛି। ଆଉ ଏଇଟା ହେଉଛି ନାକରେ ଯେଉଁ ରାଲି ଯାଇ ହେଇଛି, ତ ନାକର ଦଣ୍ଡରେ ମୋ ପିଲାର ଦେଖୁଥିବେ, ସେ ନାକର ଦଣ୍ଡରେ ଯେଉଁଟା ହେଇଛି ସେଇଟା ଏଇଟା ଲଗା ହେବ। ରାତିରେ ଗୋଟେ ଥର, ଦିନରେ ଗୋଟେ ଥର ସକାଳୁ ଲଗା ହେବ। ଆଉ ଗୋଟେ ଯଦି ନାକରେ ଯେଉଁ ଟିକେ ଗୋଟେ ସାର୍ ତ କହିଥିଲେ ମା ମଙ୍ଗଳାଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ କମିଗଲାଣି। ତା ମୁଁ 5 ପାଳି ବି ସହିଛି, ଶନିବାର କରିବି ମୋ ପିଲାର ରଙ୍ଗ ଯାଇ ନାକରେ କମିଗଲେ। କିନ୍ତୁ ସମସ୍ତେ କୁହନ୍ତି ସେ ରଙ୍ଗ ଯାଇଟା ଜନ୍ମ କଳା, ସେଇଟା ହେଉଛି ଭଲ। କିନ୍ତୁ ଗୋଟେ ଥର ଯାଇକି ମେଡ଼ିକାଲରେ ବି ଦେଖେଇଛି, ଇକୋ ECG ସବୁ କରିଛି, କିନ୍ତୁ ସବୁ ଭଲ ଅଛି, କିଛି ନାହିଁ। ମୋ ମା ମଙ୍ଗଳାଙ୍କ ଦୟାରୁ ସେମିତି କିଛି ବି ନାହିଁ। କିନ୍ତୁ ତଥାପି ନାକରେ ସେଇଟା ପାଇଁ ବୋଲି ଏଇଟା ଅଏଣ୍ଟମେଣ୍ଟ, ଏଇଟା I ଡ୍ରପ୍ଟା ଲଗା ହେଉଛି, ପକା ହେଉଛି, ଦେଖୁଥିବେ ଏଇଟା।
ନାକର ରଙ୍ଗ ଯାଇ ନିମନ୍ତେ। ଏଇଟା କମିଗଲାଣି ବି, ନାକର ରଙ୍ଗ ଯାଇ ବହୁତ ବଡ଼ ଥିଲା। ଆଉ କହିଛନ୍ତି ମେଡ଼ିସିନ ଖାଇବାକୁ ହେଲେ ଇସିଜି ଆଉ ଗୋଟେ ଇକୋ କଲେ ମେଡ଼ିସିନଟା ଦେବେ। ସାର୍ କହିଛନ୍ତି ଏ ମେଡ଼ିସିନଟା ଗୋଟେ ଦେବେ ବୋଲି କହିଛନ୍ତି। ତ ସେଇଟା ଏମିତିରେ ଭଲ ହେଇଗଲାଣି ପିଲାର। 6 ବର୍ଷ ଭିତରେ ଭଲ ହେବ ବୋଲି ମୋତେ ଆଉ ଗୋଟେ ସାର୍ ଆଡ଼ଭାଇସ୍ କରିଛନ୍ତି। 6 ବର୍ଷ, ତାକୁ ତ 4 ବର୍ଷ ହେଲା, 6 ବର୍ଷ ଭିତରେ ଭଲ। କାହିଁକିନା ଆଉ ଗୋଟେ ଝିଅର ବି ଏମିତି ହେଇଥିଲା ଆମ ଘର ପାଖରେ, ସିଏ ବି ତାର ବି ଭଲ ହେଇଗଲା ସେମିତି। ତ ମାଆଙ୍କ ମଙ୍ଗଳାଙ୍କ ଆଶୀର୍ବାଦରୁ ଭଲ ହେଇଯିବ ନିଶ୍ଚିନ୍ତ। ଆଉ ଏଇଟା ଯେଉଁ ଫୋଟକା ଫୋଟକା ହେଇଛି ଦେଖୁଥିବେ, ଏଇଟା ହେଉଛି ଫୋଟକା ଫୋଟକା ପାଇଁ ବୋଲି ଏଇ ଔଷଧଟା ଦେଇଛନ୍ତି। ଦିନକୁ ଦୁଇଥର ଲଗାଇବ ପୁରା ଦେହ ସାରା, ଯେଉଁ ଫୋଟକା ଫୋଟକା ହେଇଛି ସେଥିପାଇଁ ଏଇଟା। ଆଉ ଦେଖୁଥିବେ, ଆଉ ଏମିତି। ଆଉ ଏଇଟା 5 ଦିନ, 5 ଦିନ, 7 ଦିନ, 8 ଦିନରେ ଭଲ ହେବ ବୋଲି ସାର୍ କହିଲେ। ଆଉ ସିରପ୍ ଏଇଟା 6 ଆୱାର ପାରାସିଟାମଲ୍ ସିରପ୍ଟା, ଯେଉଁଟା ଜ୍ୱର ହେଲେ 99.5, ମାନେ ଜ୍ୱର ଯଦି 99.5 ଥିବ ଥର୍ମୋମିଟର ଜାଣିଛନ୍ତି ମୁଁ ଆଣିଛି ସେଇଟା। ଯଦି ଥର୍ମୋମିଟର ଦେଖିବେ 99.5 ଥିଲେ ଜ୍ୱର ଅଛି ବୋଲି ଦେଖିବେ। କିନ୍ତୁ 6 ଘଣ୍ଟାକୁ ଥରେ ଜ୍ୱର ଔଷଧ ଦିଆଯାଏ। 6 ଘଣ୍ଟାକୁ ଥରେ ଯଦି ଜ୍ୱର ଥିବ ଦେବେ। ଆଉ ଏତିକି ଔଷଧ ଜାଣିଛନ୍ତି, ଏତିକି ଔଷଧ ଆଣା ହେଲା ମୋ ଗୁଲୁ ପାଇଁ। ଆପଣମାନେ ବ୍ଲେସ୍ କରନ୍ତୁ। ମୋ ଗୁଲୁ ଟିକେ ଭାତ ଖାଇଲା ଆଉ ଟିକେ ଏବେ ଖେଳୁଛି। ଆଉ ଏଇ ଯେଉଁ ଫୋଟକା ଯାକ ଦେଖୁଛନ୍ତି ତ, ଏଇସବୁ ଫୋଟକା ପାଇଁ ବୋଲି ଏମିତି ଦେଇଛନ୍ତି। ଏଇସବୁ ଫୋଟକା ହେଲା, ଏଇଗୁଡ଼ା ଫୋଟକା ତା ସହିତ ସେ ହେଉଛି ବୋଲି ସେଇଟା ଗୋଟେ ଇନଫେକ୍ସନ୍। କେଉଁଠି ଯାଇଥିଲେ କାହାକୁ ଛୋଟ ପିଲାମାନଙ୍କୁ ଏକା ହୁଏ ସାର୍ କହିଲେ। ଆଉ ଏଇଟା ଭଲ ହେଇଯିବ, କିଛି ନାହିଁ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ। ନାହିଁ, ଖାଲି କେବଳ ଦୁଇଟା ଗୋଡ଼ରେ ହେଇଛି, ଏ ଦୁଇଟା ଗୋଡ଼ରେ ହେଲା, ଆଉ ହାତରେ ଗୋଟେ ଗୋଟେ ହେଇଛି। ତ ଭଲ ହେଇଯିବ ଜଲ୍ଦି, ମୋ ପିଲାର ଭଲ ହେଇଯିବ। ମା ମଙ୍ଗଳା ଅଛନ୍ତି, ଭଲ ହେଇଯିବ ଜଲ୍ଦି ମୋ ପିଲାର। ମୋ ପିଲା ଭଲରେ ରହିଲେ ଆମେ ସବୁ ଭଲରେ ରହିବୁ। ଆଉ କ'ଣ ସାଙ୍ଗମାନେ ଦେଖୁଛନ୍ତି, କଷ୍ଟ ଆମକୁ ହେଲେ କିଛି ନାହିଁ, ପିଲାକୁ ହେଲେ ବହୁତ କଷ୍ଟ ଲାଗେ ସାଙ୍ଗମାନେ। ୟା ପାଇଁ ହିଁ ଆମେ ସବୁ ମା ମଙ୍ଗଳାଙ୍କ ଆଶୀର୍ବାଦରୁ କେମିତି ଜଲ୍ଦି ମୋ ପିଲା ଭଲ ହେଇଯାଉ। ମା ଲୋ, କାଲିକି ନଡ଼ିଆ ସହିଛି, ମୋ ପିଲା ପାଇଁ ଗୋଟେ ବାଡ଼େଇବି। ଦୁଇଟା ନଡ଼ିଆ ବାଡ଼ା ହେବ, ମୋ ପାଇଁ ଗୋଟେ, ମୋ ପିଲା ପାଇଁ ଗୋଟେ। ମୋ ପାଇଁ ବୋଲି ଯେଉଁ ଚ୍ୟାନେଲ୍ ପାଇଁ ବୋଲି ସହିଥିଲି ସେଥିପାଇଁ ବୋଲି, ଆଉ ଗୋଟେ ମୋ ପିଲା ପାଇଁ ଦୁଇଟା ନଡ଼ିଆ ବାଡ଼ା ହେବ। ତ କ'ଣ କରିବି ସାଙ୍ଗମାନେ, ବହୁତ ମାନେ ସବୁ କିଛି ଠିକ୍ ହେଇଯିବ। ଆଉ କ'ଣ କରିବି ମାନେ ମାଆଙ୍କର ମା ଏକା ସାହା ଭରସା, ଆଉ କିଏ ଅଛି ଆମର ଭରସା କୁହନ୍ତୁ ତ ସାଙ୍ଗମାନେ। ଏଇ ପ୍ରକାର ଆମେ ଟିକେ ଆମ ଜୀବନଶୈଳୀ, ଆମର ଦୁଃଖ କଷ୍ଟ, ଆମର ଯାହା ବି ଟିକେ ଦୁଃଖ କଷ୍ଟ ଆପଣମାନଙ୍କୁ ସେୟାର କରୁଛୁ। ଆଉ ଯଦି ସମସ୍ତେ କହିବେ କାନ୍ଦୁଛୁ କାହିଁକି, କାନ୍ଦୁଛୁ କାହିଁକି, କୁହନ୍ତୁ। ମା ନିଜକୁ କ'ଣ ହେଲା ବେଳକୁ କିଛି ନାହିଁ, ନିଜ ଛୁଆକୁ କ'ଣ ହେଲା ବେଳକୁ ବେଶୀ କଷ୍ଟ ଲାଗେ। କେବଳ ସେ ଗୋଟେ ମା ହିଁ ଜାଣିପାରିବ। ସବୁ ମାଆମାନଙ୍କ ଭିତରେ ସେଇଟା ନାହିଁ। ସେ କିଛି ଜଣ ମା ଅଛନ୍ତି ଅନ୍ତର ପାନ୍ତର କରନ୍ତି, ଛୁଆକୁ କଷ୍ଟ ଦିଅନ୍ତି ଆଉ ଜନ୍ମ କରିକି ବି ଛାଡ଼ନ୍ତୁ, ଜାଣିଥିବେ। ତ ଚାଲନ୍ତୁ, କିଛି ନାହିଁ, ଭଗବାନ କରନ୍ତୁ, ଆପଣମାନେ ବି ଆଶୀର୍ବାଦ କରନ୍ତୁ। ଆଉ ମୋ ଚ୍ୟାନେଲଟା ତ କେବଳ ମୁଁ ଜାଣିଛନ୍ତି ଆପଣମାନେ ମୋ ପୁଅ ପାଇଁ ହିଁ ଖୋଲିଛି। ତ ଆପଣମାନଙ୍କର ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ। ତ ସବୁ କଥା ସବୁ ଲୋକମାନଙ୍କୁ ଶୁଣିବାକୁ ବି ପଡ଼ୁଛି। ଆଉ ଏତେ ସାରା ବି ବାକି ହେଇଛି ଯେ କ'ଣ ସାରା ନା ଘର ଦ୍ୱାର ଅଛି ନା କ'ଣ ଅଛି, କିଛି ନାହିଁ। ଆମ ଭିତରେ ଯାହା ବି ଯେତିକି ଦୁଃଖରେ କଷ୍ଟରେ ରହୁଛୁ, ଆପଣମାନଙ୍କ ସହିତ ସେୟାର କରୁଛୁ, କାହିଁକିନା ଆପଣମାନେ ଯେହେତୁ ମୋ ପରିବାର ଆଉ ଏତେ ସାରା ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଆପଣମାନଙ୍କ ପାଇଁ ବୋଲି ମୁଁ ଟିକେ ଆଗକୁ ଯାଇଛି। ଆଉ ମୋ ମା ମଙ୍ଗଳାଙ୍କର ଏତିକି ଡାକୁଛି, ମା ସବୁବେଳେ ନିଶ୍ଚୟ ଭଲ ରଖିବେ ସମସ୍ତଙ୍କୁ। ଆଉ ଦୁଃଖ ଦେଇଛନ୍ତି ମାନେ ସୁଖ ନିଶ୍ଚୟ ଦେବେ, ଏତିକି ଭରସା ଅଛି। ଆଉ ମୋ ଛୁଆ ପାଇଁ ତ ଜାଣିଛନ୍ତି ମୁଁ ଏତେ କଷ୍ଟ କରୁଛି, ଆଉ ସେମିତି ଯେତେ ଦିନ ଅଛି ଟିକେ ଟିକେ କରୁଥିବି। ଜୀବନ ନିଶ୍ୱାସ ନିଶ୍ୱାସକୁ ବିଶ୍ୱାସ ନାହିଁ, କେତେବେଳେ କ'ଣ ହେଉଛି ଜଣା ନାହିଁ। ଲୋକମାନଙ୍କର ବହୁତ ପ୍ରକାର କଥା, ସେମାନେ ଦେବେନି ଆମକୁ। ଯଦି ଆମେ ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ପାଖରେ ଥିବ, କିନ୍ତୁ ଯଦି ଆପଣ ଯଦି ଟଙ୍କାଟେ ମାଗିବେ ଦେବେନି, ଖାଇବାକୁ ଟିକେ ମାଗିଲେ ବି ଦେବେନି। କିନ୍ତୁ କଥା ବହୁତ ବଡ଼ ବଡ଼ କଥା। ଯିଏ ଯଦି କଷ୍ଟ କରୁଥିବ, ଆଗକୁ ଯିବାକୁ ଚାହିଁବ, ତାକୁ ତଳକୁ ଟାଣିବେ। ସେମିତି ଲୋକମାନଙ୍କର ନା କେତେ ଧନ ସମ୍ପତ୍ତି ଥିଲେ କ'ଣ ହେବ, କିଛି ଲାଭ ନାହିଁ। ଆରେ ଅନ୍ତରକୁ ଚିହ୍ନିବା ଲୋକ। ଆମ ପାଖରେ ଯଦି ମୁଠାଟି, ଆମେ ମୁଠାଟି ଖାଇ ବସୁଛୁ, ସେ ସମୟରେ ଆମକୁ କିଏ ମାଗିଲେ ଆମେ ମୁଠାଟାକୁ ଭାଗ କରିକି ଖାଇଦେଲେ ସେଇଟା ହେଉଛି ମଣିଷର ବିବେକ। କିନ୍ତୁ ଆମେ କଷ୍ଟ କରୁଛୁ, ତାକୁ ବି ତଳକୁ ଖସିବା ପାଇଁ କିଛି ଲୋକ ଅଛନ୍ତି। ଉପରବାଲାକୁ ଟିକେ ଡର। ଆଉ ଏମିତି ତ ନିଜ ଲୋକମାନେ ତ ଛୁରୀ ମାରନ୍ତି, ନିଜ ଲୋକମାନେ ତ ଆଗୁଆ କଷ୍ଟ ଦିଅନ୍ତି। କେମିତି ଖର୍ଚ୍ଚ କରିବା, ତାକୁ କେମିତି ହଇରାଣ କରିବା, ତାକୁ ରୋଗରେ କେମିତି ହଇରାଣ କରିବା, ରୋଗରେ ପେଷଣ କରିବା, ପଇସା ସରେଇବ, ବର୍ବାଦ ହେବ। କିନ୍ତୁ ସେ ଜାଣିବା ଦରକାର ଯେ ନିଜ ରକ୍ତଟା ହିଁ ତାକୁ ଚିହ୍ନିବ କେବେ, ନିଜ ରକ୍ତଟା ହିଁ ପଚାରିବ। ବଞ୍ଚିଥିଲା ବେଳେ ପଚାରିବନି, କଷ୍ଟ ପରେ କଷ୍ଟ ଦେବ। ସେ ଯେତେବେଳେ ଦୁନିଆ ଛାଡ଼ିକି ଯିବ, ମୋ ବୋହୂ ବହୁତ ଭଲ ଥିଲା, ମୋ ଝିଅ ବହୁତ ଭଲ ଥିଲା, ମୋ ନଣନ୍ଦ ବହୁତ ଭଲ ଥିଲା, ମୋ ସାଙ୍ଗ ବହୁତ ଭଲ ଥିଲା, ମୋର ଭଉଣୀ ବହୁତ ଭଲ ଥିଲା, ମୋର ଏମିତି ଭଲ ଥିଲା, ମାନେ ଏମିତି କହୁଛି ଯେ ଯାହାକୁ ବି କଷ୍ଟ ଦେଉଥିବ ସମସ୍ତେ ସେତେବେଳେ କହିବେ ବହୁତ ଭଲ ଥିଲା, ମୋ ସ୍ତ୍ରୀ ବହୁତ ଭଲ ଥିଲା, କିଏ କହିବ ମୋ ମା ବହୁତ ଭଲ ଥିଲା, ଏମିତି ପ୍ରକାର ସବୁ ପ୍ରକାର କହିବେ। କିନ୍ତୁ ଗୁଲୁ ବାବା ଟିକେ ଯାଇଛନ୍ତି ଗୋଟେ କ'ଣ ଗୋଟେ ଜେନେରେଟର ନା କ'ଣ ନେବାକୁ ଯାଇଛନ୍ତି କେଉଁଠିକି। ଆସିଲା ପରେ ଟିକେ ଚକୁଳି ବନେଇ ଦେଇଛି ମୁଁ। ଆଉ ଗୁଲୁକୁ ଯାଉଛି ମୁଁ ଔଷଧ ଟିକେ ଖୁଆଇବି, ତାକୁ ଔଷଧ ଟିକେ ଲଗା ହେବ, ସେଇଟା ଏବେ ଦେଖିବା, ମାନେ ଶୋଇଲା ପରେ ଲଗେଇଦେବି। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଯଦି ବି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଆପଣଙ୍କ ପାଖରେ ଆମ ଦୁଃଖ ପହଞ୍ଚି ପାରୁଥିବ, ଆପଣ ଜାଣିପାରୁଥିବେ ଆମ ବିବେକ କଥା, ତାହେଲେ ଟିକେ ଜାଣୁଥିବେ, ଟିକେ ସକ୍ସେସ୍ କରାଇବେ ଆମକୁ ବି। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। ଆଉ ଆପଣମାନଙ୍କୁ ଯାହା ବି ମୁଁ କହୁଛି ସେଇଟା ହେଲା ସତ, ଟୋଟାଲି ଫେକ୍ ନାହିଁ। ଯେଉଁଟା ମୋ ରିଅଲ୍ ଲାଇଫ୍ରେ ଯାହା ବି ଘଟିଛି ସେଇଟା ହିଁ ଆପଣମାନଙ୍କୁ କହୁଛି। ଯଦି କିଛି ବି କହିବାରେ ଭୁଲ ଥିବ ମୋତେ କ୍ଷମା କରିବେ ଆଉ ମୋ ପୁଅକୁ ଆଶୀର୍ବାଦ କରିବେ। ଆଉ ନିଜ ଲୋକମାନେ ଯାହା ଫାଇଦା, ଯିଏ ଯାହାର ଫାଇଦା ଉଠିବ ତା ପାଇଁ ଭଗବାନ ଥାନ୍ତୁ, ଆମର କିଛି ନାହିଁ। ଆମେ କେବଳ ସମସ୍ତଙ୍କର ଭଲ ଚାହିଁଛୁ। ଆମକୁ ଭଗବାନ ସେତିକି ଦୁଃଖ ଦେଉଛନ୍ତି, କିନ୍ତୁ ସେତିକି ସୁଖ ବି ଦେବେ ବୋଲି ସେ ଭରସା ଅଛି। ଟାଟା। ହେବ ବୋଲି ଗୁଲୁ ବାବା କେତେ କ'ଣ ଜିନିଷ ନେଇକି ପଳେଇ ଆସିଲେ ଏକାଥରେ। ରୁଟି ଆଉ ଏଇଠି ବେସନ, ତେଲ, ତାପରେ ସୋରିଷ, ତାପରେ ମିକ୍ସଚର, ଜିରା, ତାପରେ ବିସ୍କେଟ୍, 50 50 ବିସ୍କେଟ୍। ତାପରେ ଇଏ ହେଲା ଭିଟାମିନ୍ ଗୋଲ୍ଡ 2ଟା ବିସ୍କେଟ୍, 50 50 2ଟା ବିସ୍କେଟ୍ ନା। ତାପରେ ଅଛି ତଳେ ଡାଲି, ମସୁରୀ ଡାଲି, ତାପରେ ଚଣା ହେଲା। ବାତ୍ୟା ହେବ ବୋଲି ଘରେ ଜିନିଷ ବିସ୍କେଟ୍ ଫିସ୍କେଟ୍ ଆଣିକି ରଖିଦେଲେଣି ଘରେ।